ଗୋଟେ କଥାରୁ ଆଉ ଗୋଟେ କଥା କହିଲା ବେଳକୁ ଏ ଦୃଶ୍ୟ ଆଖିରେ ପଡ଼ିଲାଣି। ସେଠି ଗଳିଆ କଥା କହୁ କହୁ ଏଠୁ ରାସ୍ତା ଉପରେ ଜୀଅନ୍ତା ମାଛ ଗଳିଲେ। ମାଛ ବର୍ଷା ହେଲା କିରେ? ଏ ଭାଇ, ଏ ଦୌଡ଼ିକି ଆସ, ଏଇ ରାସ୍ତା ଉପରେ ଖେଳୁଛନ୍ତି ଜୀଅନ୍ତା ମାଛ, କ'ଣ ହେଲା? ହଇଓ, କଳିଯୁଗ ସରିବ କି? ନାଇଁ ନାଇଁ ନାଇଁ, ୟା ଗୋଟେ କ'ଣ ହେଉଛି, ଲୋକ ରୁଣ୍ଡ ହେଉଛନ୍ତି, ଯାହାକୁ ଦେଖିବେ ସମସ୍ତେ ଗୋଟେଇବାରେ ବ୍ୟସ୍ତ, ଯେ ଯାହା ପାଇଲା, ଯେ ଯାହା ପାଇଲା ଗୋଟେଇଲା। ଏ ଭାଇକି ଦେଖନ୍ତୁ, କାଉଳା ହେଇକି ମାଛ ଗୁରାକୁ ଏକାଠି କରି ପକାଉଛନ୍ତି। ମାନେ ଏତିକି ଭାଗ ମୋର, ଏଥିରେ କେହି ଭାଗ ବସେଇ ପାରିବ ନାହିଁ। ଭାଇଙ୍କ ସୈନ୍ୟବାହିନୀ ସରଞ୍ଜାମ ଧରିକି ଚାଲି ଆଇଲେ। ଖାଲି ଓର ଉଣ୍ଡିକି ଅନେଇକି ବଇଥିବେ ରେ ରାଣରେ। ପୁରା ଆଖି ପିଛୁଳାକେ ସବୁ ଖଲାସ, ରାସ୍ତାରୁ ମାଛ ସଫା। ଆଗକୁ ଆପଣ କ'ଣ କହିବେ? ନାଇଁ ନାଇଁ, ଆକୁ କ'ଣ କହିବେ? ଆଙ୍କୁ ଆୱାର୍ଡ଼ ଦେବା କଥା। ଇଏ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଛନ୍ତି। ଯେଉଁଠି ଯାହା ପଡ଼ିବ ସ୍ୱଚ୍ଛ କରିଦେବେ ସେ ଜାଗାକୁ। ଗିଳା ବିଷ୍ଣୁ ଦଳ। ହେଁ, ରାସ୍ତା ପାର ହେଲା ବେଳେ ଲୋକ ଏକର ସେକର ଅନାନ୍ତି ଆଜ୍ଞା, କାଳେ ଗାଡ଼ି ଫାଡ଼ି କ'ଣ ଆସୁଥିବ। ଏଠି କିନ୍ତୁ ମାହାଳିଆ ଜିନିଷକୁ ହାତେଇଲା ବେଳେ ଆଉ ଗାଡ଼ି ମଟରକୁ ଏଜ ନାହିଁ, ଚଢ଼େଇ ଦେ ତୁ ଗାଡ଼ି, କିଛି କଥା ନାହିଁ। ଭଲ ଯେ ଗାଡ଼ି ତା ସୁବିଧା ଦେଖି ସେ ସେପଟେ ଚଲେଇବେ ନା, ଆଉ ଆମେ ଆମର ମାଛ ସାଉଁଟିବୁ ନା। ଆଉ ବଡ଼ା ଝୋଲଟେ ହବ ଏଇ ଆଉ ଜଣା ପଡ଼ୁଛି। ଆଉ ହଁ, ଦେଶୀ ମାଛ ଗୁରାକ ଭୁବନେଶ୍ୱର ମିଳିଲା। ଦେ ଗିଳା ବିଷ୍ଣୁ ଦଳ, ଗାଁ ଗାଁ କି ଗିଳ। ଇଏ ବନ୍ଧୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଜମନକିରା ଥାନା ପାଖର ଦୃଶ୍ୟ। ଖାଲି ଗୋଟେ କଥା କହିବା କଥା ଲୋକଙ୍କୁ, ମାହାଳିଆ ଜିନିଷ ହାତେଇଲା ଆଗରୁ ଟିକେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଜିନିଷ ଅନ୍ୟମାନେ ଏକାଠି ହେଇକି ଏମିତିଆ ଲୁଟିକି ନିଅନ୍ତି, ଆପଣଙ୍କୁ କେମିତି ଲାଗିବ? ଏ ଜଗନ୍ନାଥ ସଦ୍ବୁଦ୍ଧି ଦିଅ। ହନ୍ତା ନାଇଁ ଓହୋ ବାବୁ କାଣା ଯେନ୍ତା ହେଇଛ ଅତି ଉତ୍ପାତ।